ଅଧା କେଜି ରୋହି ମାଛ ନେଇଛି। ଆକୁ ମୁଁ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଆକୁ ଏବେ ଭାଜିବା। ତେଲ ଗରମ କରି ପ୍ୟାନ୍ ବସେଇ ଦେଇଛି। ତେଲ ହିଟ୍ ହେଇଗଲାଣି। ଏବେ ମାଛକୁ ଭାଜିବା। ମାଛ ଭଜା ହେଇଗଲାଣି, ଏବେ କାଢ଼ିଦେବା। ମାଛ ଭଜା ସରିଛି। ଏବେ ଆମେ ତେଲ ଗରମ ହେଇଯାଇଛି, ଜିରା ପକେଇବା। ପିଆଜ ଟିକେ ବଡ଼ ବଡ଼ ଖଣ୍ଡ କରି କଟା ହେବ। କଡ଼ା କରିବାନି, ଟିକେ କଞ୍ଚାଳିଆ ରଖି ଭାଜିବା। କ୍ୟାପ୍ସିକମ୍ ପକେଇବା। ସବୁ ହାଲକା ହାଲକା ଭଜା ହେବ। ଦୁଇଟା କଟା ଟମାଟୋ ପକେଇବା। ଅଳ୍ପ କିଛି ଲୁଣ ପକେଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇବା। ଯେହେତୁ ମାଛ ଭଜାରେ ହଳଦୀ ଗୁଣ୍ଡ ଦିଆହେଇଛି। କିଛି ଲଙ୍କା ଗୁଣ୍ଡ ଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ସବୁ ହାଲକା ହାଲକା ଭଜା ହେବ। ଏବେ ମାଛ ପକେଇଦେବା। ଟମାଟୋ ସସ୍ ପକେଇବା। ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଇଏ ପ୍ରସ୍ତୁତ ହେଇଯିବ। ଇଏ ହେଇଗଲାଣି, 10 ମିନିଟ୍ ପରେ ଇଏ ହେଇଗଲାଣି। ଏବେ ଧନିଆ ପତ୍ର ପକାଇଦେବା। ଇଏ ଏବେ ସର୍ଭ କରିବାକୁ ରେଡ଼ି ହେଇଗଲାଣି।
ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗସାଥିକୁ ସେୟାର କରିପାରିବେ। ଧନ୍ୟବାଦ।